ବନ୍ଧୁଗଣ, ନବବର୍ଷର ଏଇ ପ୍ରଥମ ଦିନ, ପ୍ରଥମ ସପ୍ତାହର ପ୍ରଥମ ଭିଡ଼ିଓରେ ମୋର ସମସ୍ତ ଭିଉଅର୍ସ, ସବସ୍କ୍ରାଇବର୍ସ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରୀତିଭରା ଅଭିନନ୍ଦନ ଜଣାଉଛି। 2022 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ଭଜନ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯାହାକୁ ଶୁଣିଲେ ଆପଣଙ୍କ ମନ ପ୍ରାଣ ହୃଦୟ ଆନନ୍ଦରେ ପୁଲକିତ ହୋଇଉଠିବ। ଆଜିର ଏହି ଆନନ୍ଦ ଆପଣଙ୍କର ସାରା ବର୍ଷ ଲାଗି ରହିବ। ଭଜନଟିକୁ ଗାଇ ଶୁଣାଇଛନ୍ତି ଜଣେ ସାଧୁ, ଯାହାଙ୍କର ନାମ ବାବା ମାଧବ ଦାସ, ଆଗରପଡ଼ା ନିବାସୀ। ଏହା ଏକ ପାରମ୍ପରିକ ଏକତାରା ଭଜନ, ଯାହା ଆପଣଙ୍କ ସ୍ମୃତିପଟରୁ ଜନମାନସରୁ ଲିଭିଯିବାକୁ ବସିଲାଣି। ଆସନ୍ତୁ ତାହେଲେ ଶୁଣିବା ତାଙ୍କ ସୁଲଳିତ କଣ୍ଠରୁ ସେଇ ସୁନ୍ଦର ଭଜନଟି।
କାଳିଆରେ ତୋର ପାଦେ ଗଲି ଶରଣ, ତୋ ନାମ ଭଜନ ଗାଇ, ତୋ ନାମ ଭଜନ ଗାଇ ଯାଉ ଜୀବନ। କାଳିଆରେ ତୋର ପାଦେ ଗଲି ଶରଣ। ଜଗନ୍ନାଥ ତୋ ନାମ ଭଜନ ଗାଇ, ତୋ ନାମ ଭଜନ ଗାଇ ଯାଉ ଜୀବନ। କାଳିଆରେ ତୋର ପାଦେ ଗଲି ଶରଣ। ଆଉ ଦାସ ହୋଇ ତୋର ସେବା କରୁଥିବି, ଦାସ ହୋଇ ତୋର ସେବା କରୁଥିବି, ତୋ ସେବାରେ କେବେ ପ୍ରଭୁ ହେଳା ନ କରିବି। ଏତିକି ମିନତି ମୋର, ଏତିକି ମିନତି ମୋର ଚରଣେ ଘେନ। କାଳିଆରେ ତୋର ପାଦେ ଗଲି ଶରଣ। କାଳିଆ କାଳିଆରେ ଆଉ ତୋ ନାମ ଭଜନ ଗାଇ, ତୋ ନାମ ଭଜନ ଗାଇ ଯାଉ ଜୀବନ। କାଳିଆରେ ତୋର ପାଦେ ଗଲି ଶରଣ। ବଡ଼ ହୋଇ ପ୍ରଭୁ କରିବୁନି ପର, ମୋତେ କରିଥିବୁ ପ୍ରଭୁ ସଦା ତୁ ନିଜର। ଦେଇପାରିବିନି ତୋତେ, ଦେଇପାରିବିନି ତୋତେ ମାନ ସମ୍ମାନ। କାଳିଆରେ ତୋର ପାଦେ ଗଲି ଶରଣ। କାଳିଆ କାଳିଆରେ ଆଉ ତୋ ନାମ ଭଜନ ଗାଇ, ତୋ ନାମ ଭଜନ ଗାଇ ଯାଉ ଜୀବନ।
ଅଜ୍ଞାନ ପ୍ରଭୁ ଜ୍ଞାନ ଶୂନ୍ୟ ହୋଇ ତୋର ପଦ କମଳରେ ଆଶ୍ରା କରିଥାଇ। ଆଉ ଏ ଦିନ ଦୁଃଖୀର ଡାକ, ଏ ଦିନ ଦୁଃଖୀର ଡାକ କର୍ଣ୍ଣେ ନ ଶୁଣ। କାଳିଆରେ ତୋର ପାଦେ ଗଲି ଶରଣ।